ରାଜ୍ୟରେ ପୌର ନିର୍ବାଚନ ପାଇଁ ନିର୍ବାଚନ କମିଶନ ଘୋଷଣା କରିବା ପରେ କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ପୌର ପରିଷଦର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ବିଭିନ୍ନ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। 20ଟି ୱାର୍ଡକୁ ନେଇ ଗଠିତ ପଟ୍ଟାମୁଣ୍ଡାଇ ପୌର ପରିଷଦରେ ନିର୍ବାଚନ 2 ବର୍ଷ ବିଳମ୍ବ ହୋଇଥିବା ବେଳେ ନିର୍ବାଚନ ନେଇ ଘୋଷଣା ପରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ଦଳର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚାଲିଥିବା ବେଳେ ଆଶାୟୀ ପ୍ରାର୍ଥୀମାନେ ମନୋନୟନ ପତ୍ର କିଣିଥିବା ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ମନୋନୟନ ପତ୍ର ଦାଖଲ ପାଇଁ କଡ଼ା କଟକଣା କରାଯାଇଥିବାରୁ 3 ଦିନ ମଧ୍ୟରେ କେବଳ କଂଗ୍ରେସ ଦଳରୁ ସଞ୍ଜୟ କୁମାର ପଣ୍ଡା 19 ନମ୍ବର ୱାର୍ଡ ପାଇଁ ନିଜର ପ୍ରାର୍ଥୀପତ୍ର ନିର୍ବାଚନ ଅଧିକାରୀ ମନ୍ଦରଧର ମହାଳିକଙ୍କ ନିକଟରେ ଦାଖଲ କରିଛନ୍ତି। ଆଜି ତୃତୀୟ ଦିନରେ ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଜଣେ ମାତ୍ର ପ୍ରାର୍ଥୀ ତାଙ୍କର ସମର୍ଥକଙ୍କ ସହିତ ଆସି ମନୋନୟନ ପତ୍ର ଦାଖଲ କରିଛନ୍ତି। ପୌର ପରିଷଦ ଦୁର୍ନୀତିମୁକ୍ତ କରିବା ପାଇଁ ସଂଗ୍ରାମ ଜାରି ରଖିବେ ବୋଲି ଘୋଷଣା କରି କଂଗ୍ରେସ ଦଳ ପକ୍ଷରୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ସଞ୍ଜୟ।
ପଟ୍ଟାମୁଣ୍ଡାଇ ପୌରପାଳିକା 19 ନମ୍ବର ୱାର୍ଡ଼ରୁ ଆଜି କାଉନସିଲର ପ୍ରାର୍ଥୀ କଂଗ୍ରେସ ତରଫରୁ ମୁଁ ପାର୍ଟି ପ୍ରାର୍ଥୀପତ୍ର ଦାଖଲ କଲି। ଆଉ ମୋର ପ୍ରଥମ ଲକ୍ଷ୍ୟ ହେଉଛି ପଟ୍ଟାମୁଣ୍ଡାଇ ପୌର ପରିଷଦରୁ ଦୁର୍ନୀତିକୁ ଉଚ୍ଛେଦ କରିବା, ଆଉ ଗାଁରେ ଦୁର୍ନୀତିକୁ ବିରୋଧ କରିବା, ଆଉ ଗାଁରେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଆଜି ସଂକଳ୍ପ ନେଇଛି। 19 ନମ୍ବର ୱାର୍ଡ଼ରେ କୌଣସି ଦୁର୍ନୀତିର ଛାପ ମୋ ଉପରେ ନ ପଡ଼ିବ, ମୁଁ ଆପଣମାନଙ୍କୁ କଥା ଦେଉଛି। ଯଦି ମୁଁ ଜିତେ, 5 ବର୍ଷ ଭିତରେ କୌଣସି ଦୁର୍ନୀତିର ମୁଁ ଛାପ ରଖିବି ନା। ମୁଁ ହେଉଛି ଦୁର୍ନୀତି ବିରୋଧୀ, ଆଉ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଜନସାଧାରଣଙ୍କୁ କଥା ଦେଇକି ଆଜି ମୁଁ କଂଗ୍ରେସ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ରାଜ୍ୟରେ ପୌର ନିର୍ବାଚନ ପାଇଁ ନିର୍ବାଚନ କମିଶନ ଘୋଷଣା କରିବା ପରେ କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ପୌର ପରିଷଦର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ବିଭିନ୍ନ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। 20ଟି ୱାର୍ଡକୁ ନେଇ ଗଠିତ ପଟ୍ଟାମୁଣ୍ଡାଇ ପୌର ପରିଷଦରେ ନିର୍ବାଚନ 2 ବର୍ଷ ବିଳମ୍ବ ହୋଇଥିବା ବେଳେ ନିର୍ବାଚନ ନେଇ ଘୋଷଣା ପରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ଦଳର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚାଲିଥିବା ବେଳେ ଆଶାୟୀ ପ୍ରାର୍ଥୀମାନେ ମନୋନୟନ ପତ୍ର କିଣିଥିବା ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ମନୋନୟନ ପତ୍ର ଦାଖଲ ପାଇଁ କଡ଼ା କଟକଣା କରାଯାଇଥିବାରୁ 3 ଦିନ ମଧ୍ୟରେ କେବଳ କଂଗ୍ରେସ ଦଳରୁ ସଞ୍ଜୟ କୁମାର ପଣ୍ଡା 19 ନମ୍ବର ୱାର୍ଡ ପାଇଁ ନିଜର ପ୍ରାର୍ଥୀପତ୍ର ନିର୍ବାଚନ ଅଧିକାରୀ ମନ୍ଦରଧର ମହାଳିକଙ୍କ ନିକଟରେ ଦାଖଲ କରିଛନ୍ତି। ଆଜି ତୃତୀୟ ଦିନରେ ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଜଣେ ମାତ୍ର ପ୍ରାର୍ଥୀ ତାଙ୍କର ସମର୍ଥକଙ୍କ ସହିତ ଆସି ମନୋନୟନ ପତ୍ର ଦାଖଲ କରିଛନ୍ତି। ପୌର ପରିଷଦ ଦୁର୍ନୀତିମୁକ୍ତ କରିବା ପାଇଁ ସଂଗ୍ରାମ ଜାରି ରଖିବେ ବୋଲି ଘୋଷଣା କରି କଂଗ୍ରେସ ଦଳ ପକ୍ଷରୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ସଞ୍ଜୟ।
ପଟ୍ଟାମୁଣ୍ଡାଇ ପୌରପାଳିକା 19 ନମ୍ବର ୱାର୍ଡ଼ରୁ ଆଜି କାଉନସିଲର ପ୍ରାର୍ଥୀ କଂଗ୍ରେସ ତରଫରୁ ମୁଁ ପାର୍ଟି ପ୍ରାର୍ଥୀପତ୍ର ଦାଖଲ କଲି। ଆଉ ମୋର ପ୍ରଥମ ଲକ୍ଷ୍ୟ ହେଉଛି ପଟ୍ଟାମୁଣ୍ଡାଇ ପୌର ପରିଷଦରୁ ଦୁର୍ନୀତିକୁ ଉଚ୍ଛେଦ କରିବା, ଆଉ ଗାଁରେ ଦୁର୍ନୀତିକୁ ବିରୋଧ କରିବା, ଆଉ ଗାଁରେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଆଜି ସଂକଳ୍ପ ନେଇଛି। 19 ନମ୍ବର ୱାର୍ଡ଼ରେ କୌଣସି ଦୁର୍ନୀତିର ଛାପ ମୋ ଉପରେ ନ ପଡ଼ିବ, ମୁଁ ଆପଣମାନଙ୍କୁ କଥା ଦେଉଛି। ଯଦି ମୁଁ ଜିତେ, 5 ବର୍ଷ ଭିତରେ କୌଣସି ଦୁର୍ନୀତିର ମୁଁ ଛାପ ରଖିବି ନା। ମୁଁ ହେଉଛି ଦୁର୍ନୀତି ବିରୋଧୀ, ଆଉ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଜନସାଧାରଣଙ୍କୁ କଥା ଦେଇକି ଆଜି ମୁଁ କଂଗ୍ରେସ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।